ଜୟ ଜଗନ୍ନାଥ ସାଙ୍ଗମାନେ, ଲକ୍ଷ୍ମୀ ପୂଜାର ତୃତୀୟ ଦିନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମର ବାଲିସାହି ମେଳାର ତୃତୀୟ ଦିନକୁ ବୁଲେଇବି। ତ ଆସନ୍ତୁ, ଆଜି ମୋ ସାଥିରେ ଆମର ଲକ୍ଷ୍ମୀ ପୂଜାର ତୃତୀୟ ଦିନକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ମୁଁ ବାପି ନାଇ ଦୋକାନରେ ଅଛି। ଦେଖନ୍ତୁ, ବାପି ନାଇ ବର୍ତ୍ତମାନ ପାନ ଭାଙ୍ଗୁଛନ୍ତି। ସିଏ ଆମ ଛକର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଆମର ଲକ୍ଷ୍ମୀ ପୂଜାରେ ସେ ବହୁତ କାମ ଦାମ କରୁଛନ୍ତି। ଆମର ଲକ୍ଷ୍ମୀ ପୂଜାଟି କିପରି ସୁରୁଖୁରୁରେ ହେବ, ସେ ସେଥିପାଇଁ ସହଯୋଗ କରୁଛନ୍ତି। ଦେଖନ୍ତୁ, ଆଜି ମୁଁ ପୁଣି ଥରେ ଆଚାର ଦୋକାନରେ ପହଞ୍ଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋନୁଆ ସାଥିରେ ଆସିଛି ଲସି ଖାଇବା ପାଇଁ, କିନ୍ତୁ ସୋନୁଆ ଲସି ଖାଉଛି, ମୋତେ ଦେଉନି। ଏପଟେ ଗୋଟେ ବବୁଲ ଅଛି, ସେ ବି ଲସି ଖାଉଛି, ମୋତେ ଦେଉନି, ମୁଁ ମାଗୁଛି। ଦେଖନ୍ତୁ, ଏଠି ଲୁହା ଲସ୍କର ଦୋକାନ ପଡ଼ିଛି, ସମସ୍ତେ ଏଠି ଆସିକି ଆମର କିଣିପାରିବେ। ତୃତୀୟ ଦିନ ଦେଖନ୍ତୁ କେତେ ସବୁ ଗହଳି ହେଉଛି। ମଥୁରା କେକ୍ ଅଛି, ମଥୁରା କେକ୍ ଲୋକମାନେ କିଣୁଛନ୍ତି, ଆସୁଛନ୍ତି ସମସ୍ତେ ଭାଇମାନେ ମଥୁରା କିଣୁଛନ୍ତି। ଆମର ଗଣେଶ ଭାଇ ଆମର ବର୍ତ୍ତମାନ ଏଠି ପାନ ଦୋକାନ ଖୋଲିଛନ୍ତି ଆଉ ଅଟୋଟାକୁ ବି ଥୋଇଛନ୍ତି। ସେ ବି ଆମର ଲକ୍ଷ୍ମୀ ପୂଜାରେ ମଧ୍ୟ ବସନ୍ତି। ଏଠି କୁରକୁରି ବିକୁଛନ୍ତି। ଏଠି କୁଲଫି ମିଳୁଛି, ଗୋଟେ ଗୋଟେ କୁଲଫି କିଣନ୍ତୁ। ମୁଁ ଶାନ୍ତି ସାଥିରେ ବୁଲୁଛି।
20 ଟଙ୍କାରେ ଦେଉଛନ୍ତି ମା ଭଗବତୀ।
ସେ ଡାକୁଛନ୍ତି ବେଡ଼ାନା, ଆମର ମଙ୍ଗୁନାହାନ୍ତି।
ମୁଁ ବେଡ଼ାନା ବର୍ତ୍ତମାନ ମୁଁ ଆପଣମାନଙ୍କୁ ବାଣିଜ୍ୟ ମେଳା ଭିତରେ ବୁଲୁଛି ଏବଂ ତା ସହିତ ସବୁ ଦୋକାନ ସବୁ।
ଦେଖନ୍ତୁ, ବର୍ତ୍ତମାନ ବେଡ଼ାନା ଆମର ଆସିକି ବସିବେ ଦୋଳିରେ ବୋଲି ବୁଲୁଛନ୍ତି।
ଚାଲ ବେଡ଼ା, ଆମର ପିଲାମାନେ ସେଇଠି ଠିଆ ହେବେ। ମାଡ଼ି ଚାଲ। ଏଇ ଛୋଟ
ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଡେଉଁଛନ୍ତି।
ଡେଇଁ ଡେଇଁକା ହାଲିଆ।
ମୁଁ ବି ଟିକେ ଡେଇଁବି।
ଏ ଲାଇଟ୍ ଗୁଡ଼ା ଦେଖାଯାଉଛି। ଏଇ ଲାଇଟ୍ଟାକୁ ଟିକେ ଦେଖେଇଲ, ମୋବାଇଲଟା, ଏଇ ଲାଇଟ୍ଟାକୁ, ଏଇ ଲାଇଟ୍। ମୋର କଣ ଯାଉଛି?
ତୁ ବ୍ରାଇଟନେସ୍ କମେଇଲୁ।
ମୁଁ ଆପଣମାନଙ୍କର ପ୍ରିୟ ବେଡ଼ାନା ବର୍ତ୍ତମାନ ବାଇନବାରିରେ ଅଛି ଏବଂ ମୁଁ ମେଳା ଦେଖୁଛି ବୁଲି ବୁଲିକା ଏବଂ ଏଠି ସବୁ ପିଲା ଖେଳିବା ପାଇଁ ସବୁ ଜିନିଷ ଅଛି।
ଭାଇ।
ତ ଦେଖିପାରୁଥିବେ, ସବୁ ଗାଡ଼ି ଫାଡ଼ି ହେରିକା ଥୁଆ ହେଇଛି ଏବଂ ପିଲା ଡେଇଁବା ପାଇଁ ବି ମଧ୍ୟ ଥୁଆ ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ।
ଠିକ୍ ଅଛି, ଇଏ ମୋର ଲାଗୁଛି ଏବେ ଡିଜେ ଲାଇଟ୍ ବୋଧେ ପଡ଼ିକି କ୍ୟାମେରା ଟିକେ ଇଏ ହେଇଯାଉଛି। ମାଡ଼ି ଆସ, ଜଲ୍ଦି ମାଡ଼ି ଆସ ଯାତ୍ରା।
ମୁଁ ବେଡ଼ାନା ବର୍ତ୍ତମାନ ଦୀର୍ଘ ଦିନ ପରେ ମୋର ଜଣେ ବେଷ୍ଟ ଫ୍ରେଣ୍ଡକୁ ପାଇଯାଇଛି। ତ ମୋ ବନ୍ଧୁ ଆଉ ମୁଁ ବର୍ତ୍ତମାନ ବସିକି ଆଜି ଯାତ୍ରା ଦେଖିବୁ କୋଣାର୍କ ଗଣନାଟ୍ୟ।
ଆସ ପିଲା, ଆସ।
ପିଲାମାନେ ଆସ, ମୋ ସାଥିରେ ସେଲ୍ଫି ନିଅ। ମୋର ସବୁ ତୁମେ ଫ୍ୟାନ୍ ଏବଂ ମୁଁ ତୁମକୁ ବହୁତ ଭଲ ପାଏ।
ତୁ ଟ୍ରେନରେ ବସିବୁ କି ବେଡ଼ାନା?
ନା, ମୁଁ କ'ଣ ଛୁଆ, ମୁଁ ଟ୍ରେନରେ ବସିବି? ମୁଁ ରାମଦୋଳିରେ ବସିବି, ବ୍ରେକ୍ ଡ୍ୟାନ୍ସରେ ବସିବି, ଆଉ ସବୁ ବଡ଼ ବଡ଼ ଜିନିଷରେ ବସିବି। ମୁଁ ଛୋଟ ପିଲାଙ୍କ ଜିନିଷରେ ବସିବି। ଆପଣମାନେ ଆପଣମାନଙ୍କର କୁନି ପିଲାମାନଙ୍କୁ ଧରିକି ଆସନ୍ତୁ ଆଉ ଏଇସବୁ ଜିନିଷରେ ବସାନ୍ତୁ ଏବଂ ସେମାନଙ୍କୁ ଟିକେ ଯାତ୍ରାର ମଜା ଦିଅନ୍ତୁ। ମୁଁ ଆପଣମାନଙ୍କର ବେଡ଼ାନା ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପିଲାମାନଙ୍କୁ ଧରିକି ଆପଣମାନେ ବାଇନ ପଡ଼ିଆକୁ ଆସନ୍ତୁ, ବାଇନ ବାରିକୁ, ଆଉ ଏଠି ସବୁ ଯାତ୍ରାର ମଜା ସେମାନଙ୍କୁ ଦିଅନ୍ତୁ।
କଣ କହୁଛି ଭାଇ, ମୁଁ କିଛି ବୁଝି ହଉନି ଭାଇ।
ହଁ, ଦେଖିଲି ଦେଖିଲି।
हासिल अब आपका स्वागत करता है और welcome करता है।
ଏ ଗମି ଦାଦା ପୁଅ, ଆଉ ମୋ ସାଥିରେ ଯାତ୍ରା ବୁଲ, ଯାତ୍ରାରେ ଟିକେ ମଜା ଲାଗିବ। ତୁ ଏକୁଟିଆ ଏମିତି ବୁଲୁଛୁ କ'ଣ ପାଇଁ?
99 में हर एक सामान दिया।
ସବୁଟେ କୁଣ୍ଢେଇ ଦିଅ ପିଲେ। ରେଡି।
ଟାଟୁ କରିବ ବେଡ଼ା ନା? ଟାଟୁ କରିବୁ? ଟାଟୁ କରିବନି? ଆ। ହଁ, ଚାଲେ ଚାଲେ ଚାଲେ।
ଜଲ୍ଦି ଆସନ୍ତୁ ଆମ ହରେକ ମାଲ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଆଇଟମ୍ ମାତ୍ର 30 ଟଙ୍କାରେ। 30 ଟଙ୍କା, 30 ଟଙ୍କା, 30 ଟଙ୍କା ଆଜ୍ଞା। ହରେକ ମାଲ 30 ଟଙ୍କା।
ଡରେଇ ଦଉଛି ପିଲାଟା। ଛୁଆଟା ଡରିକି ଚାଲିଲା।
ସାଙ୍ଗମାନେ, ଦେଖିପାରୁଥିବେ କେତେ ସବୁ ଗହଳି ହେଇଛି ଆଉ କେତେ ସବୁ ଦୋକାନ ସବୁ ଲୋକମାନେ ଆସିକି କିଣାବିକା କରୁଛନ୍ତି। ଆଉ ଏସବୁ ଦେଖି ମୋତେ ଭାରି ଆନନ୍ଦ ଲାଗୁଛି ସାଙ୍ଗମାନେ।
ଗୋଟିଏ ଚକୋବାର କିଣିଲେ ଆଉ ଗୋଟିଏ ଚକୋବାର ମାଗଣା। ଗୋଟିଏ ନଟିବାର କିଣିଲେ ଆଉ ଗୋଟିଏ ନଟିବାର ମାଗଣା। ଗୋଟିଏ କୁଲଫି ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ
ମାତ୍ର 5 ଟଙ୍କା ଆଜ୍ଞା। ହଁ।
ଚାଲ, ବେଡ଼ା ନା ଗୁଣ୍ଡା, ବେଡ଼ା ନା ଗୁଣ୍ଡା, ବେଡ଼ା ନା ଗୁଣ୍ଡା, ବେଡ଼ା ନା ଗୁଣ୍ଡା, ବେଡ଼ା ନା। ରେଡି, ଓକେ।
ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆପଣମାନଙ୍କର ବେଡ଼ାନ୍ନା ବର୍ତ୍ତମାନ ଫାୟାର ଷ୍ଟେସନ ପଛପଟ ପଡ଼ିଆକୁ ଆସିଯାଇଛି। ଆଉ ଏଠି ସବୁ ଆମର ଦୋଳି ପଡ଼ିଛି, ରାମ ଦୋଳିଠୁ ଆରମ୍ଭ କରିକି ବ୍ରେକ୍ ଡ୍ୟାନ୍ସ ଯାଏଁ ସବୁ ପଡ଼ିଛି। ତ ଏଠି ଟିକେ ଅନ୍ଧାର ଅଛି ବର୍ତ୍ତମାନ, କିନ୍ତୁ ଚାଲନ୍ତୁ ଦେଖିବା କ'ଣ ହେଇଛି ଆଉ କେତେ ସବୁ ଲୋକ ଏଠି ଆସିକି ଜମା ହେଇଛନ୍ତି ଆମର ଏଇ ରାମଦୋଳିର ମଜା ନେବା ପାଇଁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗୋଟେ ଡ୍ରାଗନ୍ ଦୋଳି ଆସିଛି ଆଉ ଏଠି ସବୁ ଛୋଟ ପିଲା ଡ୍ରାଗନ୍ ଦୋଳିରେ ବସିକି ଝୁଲିବେ। ଆଉ ମୁଁ ଟିକେ ବସିକି ଝୁଲନ୍ତି ଯେ କ'ଣ କରିବା, ମୋତେ ବସଉନାହାନ୍ତି ବା।
ଏପଟେ ଆମର ହେଲିକପ୍ଟର ଉଡୁଛି। କିଏ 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 ଇଏ କିଏ ଇଏ କିଏ ଇଏ କିଏ ଚିହ୍ନି ନା?
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ଫାୟାର ଷ୍ଟେସନ ସାମ୍ନାରେ ଦୁଇ ଜଣ ବୁଢ଼ା ମଉସା ମାଉସୀ ବସିଛନ୍ତି। ଆଉ ଆସନ୍ତୁ, ତାଙ୍କଠୁ ସବୁ ପୁରୁଣା କାଳିଆ ଜିନିଷ ସବୁ ଆମର ନିଅନ୍ତୁ।
ଏପଟକୁ ଆସ, ଏପଟକୁ ଆସ।